କରୋନା ନେଇଛି ପୁଣି ଜଣେ ସାମ୍ବାଦିକଙ୍କ ଜୀବନ। କରୋନା ସାମ୍ବାଦିକ ସବନମ ଶିରିନଙ୍କ ପରଲୋକ ହୋଇଛି। ସବନମ ଭଏସ୍ ଅଫ୍ ସୋଆ କମ୍ୟୁନିଟି 90.4ରେ RJ ଭାବରେ କାର୍ଯ୍ୟରତ ଥିଲେ। ଗତ କିଛି ଦିନ ତଳେ ତାଙ୍କ ସ୍ୱାମୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ସେ କରୋନା ପଜିଟିଭ୍ ମଧ୍ୟ ହୋଇଥିଲେ। ସେ ଦୀର୍ଘ ସମୟ ଧରି କରୋନାରେ ସଂକ୍ରମିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିଲା। କରୋନାରେ ସଂକ୍ରମିତ ହୋଇ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ଅବସ୍ଥାରେ କୌଣସି ସୁଧାର ହୋଇନଥିଲା। ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ସୋଆ ରେଡ଼ିଓ ସହ ସେ ଦୂରଦର୍ଶନ ସମେତ ବିଭିନ୍ନ ଗଣମାଧ୍ୟମ ଏବଂ ରେଡ଼ିଓରେ କାର୍ଯ୍ୟ କରି ଓଡ଼ିଶାରେ ପରିଚିତ ଥିଲେ। ଶିରିନଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ସବନମ ଶିରିନ ଭାରତୀ ବିଦ୍ୟା ମନ୍ଦିରରୁ ନିଜ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ +2ରେ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ବୋଟାନୀରେ ସ୍ନାତକ ପାସ୍ କରିଥିଲେ। IGNOUରେ ସାମ୍ବାଦିକତା ଓ ଗଣଯୋଗାଯୋଗରେ ଶିକ୍ଷା ଲାଭ କରିଥିଲେ।